ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଆମେ ମା ପୁଅ ଆଉ ମାମା ଆଉ ଭାଇ ବାହାରି ପଡ଼ିଲୁ ଆଜି ବୁଲିବା ପାଇଁ। କାଲି ଫୁଲବାଣୀରୁ ଆମେ 2 ଜଣ ପଳେଇ ଆସିଥିଲୁ ଆଉ ଆଜି ଯାଉଛୁ ବାବାଙ୍କ ପାଖକୁ। ବାବା ରହୁଛନ୍ତି ବଲାଙ୍ଗୀରରେ। ଆଉ ପେଚା ଏଇଠି ଠିଆ ହେଇଛି, ଭଲସେ ଟିକେ ଫୋକସ୍ କରିଦେଉଛି, ଦେଖନ୍ତୁ। ଏଇଠି ଆମ ବସ୍ ଟାଇମ୍ ଏବେ ଆସିବ। ସକାଳର ଏଇଟା 5ଟା, ପୁରା ଅନ୍ଧାର ହେଇଛି, ଦେଖିପାରୁଥିବେ ଚାରିଆଡ଼। ତ ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଉ ମୁଁ ପୁରା ତ ଫ୍ରେଣ୍ଡସ୍, ଆଜି ପୁରା ବଢ଼ିଆ ପୁରା ମଜା ହେବ। ବାବାଙ୍କ ପାଖକୁ ଯାଉଛୁ ବଲାଙ୍ଗୀର। ତ ଏମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ ଆଉ କେତେ ମସ୍ତି କରୁଛୁ ଆପଣମାନଙ୍କ ସହ ନିହାତି ସେୟାର କରିବୁ। ଢେର ସାରା ବୁଲିବା ପ୍ଲାନିଂ ପୁରା ଅଛି। ତ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ବସ୍କୁ ଜଗିଛୁ, ବସ୍ ଏଯାଏଁ ଆସିନି। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଆଜିର ଏଇଠୁ ଷ୍ଟାର୍ଟ କରିବା। ପୁରା ଅନ୍ଧାର ସୁନସାନିଆ, 5ଟା ରାତି, ଦେଖିପାରୁଥିବେ। ଗୋଟେ ଦୋକାନ ସେଇଠି ଖୋଲା ହେଇଛି ଆଉ ଆମ ବସ୍ ସିଆଡ଼ୁ ଆସୁଛି ଧୀରେ ଧୀରେ। ମାମା ପୁରା ରେଡି ଆଉ ମାମା ପୁରା ଫୁଲ୍ ଏକ୍ସାଇଟେଡ୍ ଅଛି ବୁଲିବା ପାଇଁକା। ଆରେ ଏଇଠି ବା ଆଉ ସିଲୁ ପା ଗୋଟେ ବ୍ୟାଗ ଏଇଠି ଧରିଛି।
ଯାଉଛି।
ଆରେ ସିଲୁ ତା ବ୍ୟାଗ ଧରିଛି ଲୋ, ଏଇଠି ଦେଖ। ଆଉ ଜାଣିକି ମିଛ କହୁଛି ଦେଖ।
ହଁ, ବସ୍।
ବସ୍ ଏଇଠି ଆମର ପଳେଇ ଆସିଲା ଫାଇନାଲି। ତ ଚାଲନ୍ତୁ। ବସ୍ ନା ଧରିବାରୁ ମାମା ଗୋଟେ ଅଲଗା ଟାଇପ୍ର ଲାଗୁନି କି? ତତେ ଲାଗୁଛି କି ନାଇଁ? ମୋ ପୁଅକୁ ଦେଖନ୍ତୁ, ସେ କେତେ ଏକ୍ସାଇଟେଡ୍। ଏ ମା, ଆସେ ବୋଲି ଲାଗୁଛି ଲୋ। ଆରେ ଏଇଟା ଟ୍ରାକ୍ଟରଟା ଭାବିକି ଚଢି ଯାଅନି ଆଉ। ତ ପଛରେ ଆସୁଛି ଆମ ବସ୍, ବଲାଙ୍ଗୀର ବସ୍। ତ ଚାଲନ୍ତୁ ଯିବା ଆଉ ଏନ୍ଜୟ କରିବା। ଏଇଠି ଦେଖନ୍ତୁ, ଚାଲ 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 ଚାଲ। ଚା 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 ଗେଲୁ ଚା।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ସକାଳ ଧୀରେ ଧୀରେ ସକାଳ ହେଇ ଆସିଲାଣି। ଆଉ ଆମେ ମା ପୁଅ ଆଗ ସିଟ୍ରେ ବସିଛୁ ଡ୍ରାଇଭରଙ୍କ ପାଖରେ, କାହିଁକିନା ପଛରେ ବହୁତ କଞ୍ଜେଷ୍ଟେଡ଼ ସିଟ୍ ଥିଲା ଆଉ ପୁଅକୁ କୋଳରେ ଧରି ବସିବା ମୋ ପାଇଁ ପସିବଲ୍ ହେଲାନି। ତ ଆମେ ମା ପୁଅ ଆଗ ସିଟ୍ରେ ବସିକି ଫୁଲ୍ ଏନ୍ଜୟ କରୁଛୁ, ପୁରା ଭ୍ୟୁ ଦେଖୁଛୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ସୋ ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚିଗଲୁ ସୋନପୁରରେ। ଆଉ ପୁଅ ଆଉ ସିଲୁ ତଳକୁ ଯାଇଛନ୍ତି କିଛିଟା ଖାଇବା ଜିନିଷ ଆଣିବା ପାଇଁ। ମାମା ମୁଁ ବସିଛୁ ବସ୍ରେ। ତ ମୁଁ ତ କିଛି ଖାଇବିନି, କାହିଁକିନା ମୋତେ ପୁରା ବାନ୍ତି ବାନ୍ତି ଲାଗିକିନା ଭଲ ଲାଗୁନି। ତ ମୁଁ କିଛି ଖାଇବିନି। ସେମାନେ ସବୁ କ'ଣ କ'ଣ ଖାଇବା କିଣିବା ପାଇଁ ସବୁ ଯାଇଛନ୍ତି। ଏଇଟା ହେଉଛି ସୋନପୁରର ବସ୍ ଷ୍ଟାଣ୍ଡ। ଦେଖିପାରୁଥିବେ କେତେ ସବୁ ବସ୍ ଗୁଡ଼ା ଅଛି।
ଗାଇଜ୍, ଆମେ ଆସି ପହଞ୍ଚିଗଲୁ ବଲାଙ୍ଗୀରରେ ଆଉ ଏବେ ଯାଉଛୁ ବାବାଙ୍କର କ୍ୱାର୍ଟରକୁ। ଆଉ ବାବା ପୁଅକୁ ଧରିକିନା ଆସୁଛନ୍ତି ନା ମାମା? ଇଆଡ଼େ କେତେ ଗରମ ଯେ କୁହନ୍ତୁନି। ଆମ ଫୁଲବାଣୀରେ ଯେମିତି ଥଣ୍ଡା, ଇଆଡ଼େ ତାର ଅପୋଜିଟଟା ପୁରା ଗରମ। ଆଗରେ ଭାଇ ଚାଲି ଚାଲି ଯାଉଛି। ତ ଚାଲନ୍ତୁ ଘରକୁ ଯିବା, ପୁରା ଫ୍ରେଶ୍ ଫ୍ରାସ୍ ହେବା। ଯେଉଁ ଲାଗିଲାଣି ଆଉ ବସ୍ରେ ବସିଲେ। ମୁଁ ସେଥିପାଇଁ ବେଶୀ କ୍ଲିପ୍ ବି ବନେଇ ପାରିଲିନି, କାହିଁକି ନା ବହୁତ ଭିଡ଼ ଥିଲା, ବହୁତ ଭିଡ଼ ଥିଲା। ଆଉ ମାନେ ମୋତେ ଗୋଟେ ବସ୍ରେ ବସିଲେ ନା ଗୋଟେ ବାନ୍ତି ବାନ୍ତି ଟାଇପ୍ର ଲାଗୁଥିଲା। ସେଥିପାଇଁ ମୁଁ ଆଜି ଆଉ କିଛି କ୍ଲିପ୍ ବି ବନେଇ ପାରିଲିନି। ତ ଚାଲନ୍ତୁ ଦେଖେଇବି କେମିତି କେଉଁଠି ବାବା ରହୁଛନ୍ତି ଆଉ ଭିଡ଼ିଓ ଏନ୍ଜୟ କରନ୍ତୁ ଆପଣମାନେ। ଆଉ ମୋ ମାମା ପୁରା ଖୁସି, ଆଉ କୁହନି କେତେ ବର୍ଷରେ ସିଏ ଆସିଛି ଆଜି। ଦେଖନ୍ତୁ, ସେପଟେ ପୁଅ ଚାଲି ଚାଲି ଯାଉଛି। ସେଇଠି ବାବା ନେଇକି ରିସିକି ପହଞ୍ଚି ଗଲେଣି ତାଙ୍କ କ୍ୱାର୍ଟରରେ। ଏଗୁଡ଼ା ସବୁ ଦେଖନ୍ତୁ ଅଫିସର କ୍ୱାର୍ଟର ଗୁଡ଼ା। ବଢ଼ିଆ ତ ସାହି ଭଳିଆ ହେଇଛି ଆଉ, ନାଇଁ କିଲୋ ମାମା? ହଁ, ଦେଖିଲିଣି ଦେଖିଲିଣି। ପୁରା ଗ୍ରୀନ୍ ଗ୍ରୀନ୍ ଗଛ ସବୁଆଡ଼େ ଆଉ, ନାଇଁ? ପୁରା ଛାଇ ଆଉ। କାଇଁ ବଢ଼ିଆ ଗଛ ମା, କେତେ ବଢ଼ିଆ ଗଛ ଏଇଠି ନା? ହଁ। ପହଞ୍ଚିଗଲୁ ଆସିକି ଘର ପାଖରେ। ପୁଅ ରହିଯିବା ଏଇଠି। ଆଁ ମୋ ପୁଅ ବଙ୍ଗାଳୀ ଦେଖିବ ବଙ୍ଗାଳୀ ଦେଖିବ କହିକି ପଳେଇ ଆଇଲା। ଦେଖନ୍ତୁ ପେଚି, କେମିତି ଲାଗୁଛି କହିଲୁ ଘରଟା? ମୋ ମାମା ଟିକେ ଦେଖି ପକଉଛି ବାବା କୋଉଠି କ'ଣ ରଖିଛନ୍ତି। ଏଇଠି ଟମାଟୋ ଥୁଆ ହେଇଛି। ସିଏ ଆଗ ଖାଇବା ଭୋକିଲା ହେଇକି ଥିଲା, ବାଟ ସାରା ଖାଇ ଖାଇ ଯାଇଛି, ହେଲେ ବି ଆହୁରି ଖାଇବ। କୋଉଟା ଏଇଟା? ଗ୍ରାଇଣ୍ଡର। ଆ ଯିବା, ବାରିଆଡ଼େ ଯିବା, ଆ ବାରିଆଡ଼େ ଯିବା। ଏ ମା, କେତେ ଦେଖି ପୁଅ ଘି କୁଆରୀ ଆଲୋଭେରା କେତେ ବଢ଼ିଆ ହେଇଛି, ମୋଟା ମୋଟା ପୁରା ନା? ମୁଁ ଗଲା ବେଳକୁ ପୁଅ ଏଥିରୁ ଗୋଟେ ଗଛଟେ ନବା। ଥା, ଉଠି ଗଲେ ଗାଧେଇବୁ। ଏଇଟା ହେଉଛି ବାରିପଟ।
ଏଇଟା ଲାଟ୍ରିନ୍ ବାଥରୁମ୍। ପଡ଼ିଯିବୁ ଖସିକିନା, ଶିଉଳି ହେଇଛି ପୁରା ତଳ, ଦେଖିପାରୁଥିବେ ପୁରା ଶିଉଳି। ଏଠି ଗଛ ଲାଗିଛି। ଆଉ ଚାଲନ୍ତୁ, ଆସିଲାଠୁ ସେ ଖାଇତେ ଚାଲିଛି ଆଜି। ଦେଖନ୍ତୁ ଦେଖନ୍ତୁ ତାକୁ ଟିକେ କ'ଣ ଖାଇ ଚାଲିଛି ଗିନାରେ ହେଲା। ଆଉ ଏପଟେ ଋଷି ଖାଲି ଘରକୁ ଦରାଣ୍ଡି ପକଉଛି, ଅଜା କୋଉଠି କ'ଣ ସବୁ ରଖିଛନ୍ତି ପନିପରିବା। ପୁଅ ଆଉ ଇଏ ଖାଇକିନା ଫେର ଶୋଇ ପଡ଼ିଲାଣି। ଫେର ଉଠିବ, ଫେର ଖାଇଦେବା। ମୁଁ ଏଟା ଭଲସେ ଦେଖା। ଠେଲିଲୁ ଠେଲିଲୁ ତାକୁ ଟିକେ ଠେଲିଲୁ। ଦେଖ ତ, ତୁ ପଡ଼ିଯିବୁ ଏ ପୁଅ। ଦେଲ କାଇଁ ଚଟକଣି ମାରିଲ? ହଁ, ତତେ ଗୋଟେ ଦେବି କି ନାଇଁ ନା? କାଇଁ ମାର ପିଟି ନାହିଁ ହେଲା। ରୋଷେଇ ଷ୍ଟାର୍ଟ କରିବା। ଗାଇସ୍, ଗାଧୁଆ ପାଧୁଆ ସରିଗଲା, ପୁରା ଫ୍ରେଶ୍ ହେଇକିନା ପଳେଇ ଆସିଲୁ। ଆଉ ଏତେ ଶାନ୍ତି ଲାଗୁଛି ନା ଆଉ କୁହନ୍ତୁନି। ଆଉ ଏବେ ରୋଷେଇ କରିବୁ, କାହିଁକି ନା 11ଟା ହେଇଗଲାଣି। ଏବେ ନା ରୋଷେଇ ଫୋଷେଇ ସାରିଦେବୁ। ଭାବିଛୁ ଉପରବେଳା ସନ୍ଧ୍ୟା ବେଳକୁ ବୁଲିବା ପାଇଁ ଯିବା ପାଇଁକା। କ'ଣ ଦେଖିବା, କୁଆଡ଼େ ମାର୍କେଟ ଫାର୍କେଟ ଟିକେ ବୁଲିବାକୁ ଯିବୁ। କାଲିକି ବୁଲିବା ପ୍ରୋଗ୍ରାମ ଅଛି, ମନ୍ଦିର ଦର୍ଶନ ହେରିକା। ତ ଦେଖିପାରୁଥିବେ, ଏପଟୁ ସବୁ ମସରୁମ୍ ଫସରୁମ୍ କାଟିକିନା ରଖିଦେଇଛୁ। ଆଉ ଏପଟେ ଇଣ୍ଡକ୍ସନରେ ଭାତ ବି ମଧ୍ୟ ବସେଇ ସାରିଲୁଣି। ଆଉ ସେପଟେ ମାମା କ'ଣ କରୁଛି ଚାଲନ୍ତୁ ଦେଖିବା। ତ ମାମା ଏପଟେ ବସିକିନା ଶାଗ ବାଛୁଛି। ମୋ ବାବାଙ୍କର ତ ଶାଗ ଫେଭରେଟ୍, ଡେଲି ସେ ଶାଗ ଖାଇବେ। ଆଉ ଏପଟେ ବାବୁ ଗାଧେଇ ପାଧେଇକିନା ସିଏ ବି ପୁରା ଫ୍ରେଶ୍ ନା କି ବାବୁ? ବାସ୍, ସେ ବି ପୁରା ଫ୍ରେଶ୍ ହେଇଯାଇଛି। ଆଉ ଏପଟେ ଟିକେ ଗୋଲ କରିକିନା ଦେଖନ୍ତୁ ଏଇ ବ୍ୟକ୍ତିକୁ, ସେ କ'ଣ କରୁଛି ଦେଖନ୍ତୁ। ବାସ୍, ସେ ଖାଇ ଦେଇକିନା ତାର ଶୋଇ ପଡ଼ିକିନା ଉଠିଲା ମାନେ ତାର ଏଇ କାମ ନା କ'ଣ ପୁଅ? ହଁ, ସେ ଖାଲି ମୋବାଇଲରେ ଗେମ୍ ଖେଳିବ। ମୋ ମାମା ତାକୁ ଏଇନା ଗାଳି କରୁଥିଲା। ଆଉ ଏପଟେ ଆମର ରୋଷେଇ କାର୍ଯ୍ୟକ୍ରମ ପୁରା ଜୋରସୋର ଚାଲିଛି। ଆଉ ଟିକେ ଛତୁ ଅଛି, ଏଇଟା କାଟିଦେବି। ଆଉ ଏଠି ଭାତ ବି ଅଲମୋଷ୍ଟ ଫୁଟି ଆସିଲାଣି। ବାବୁକୁ ଜୋରଜାର ଭୋକ, ଡାଲି ଭାତ ଟିକେ ହେଲେ ମୋ ପୁଅ ଖାଇବ। ମାମା, ଡାଲି କୋଉଥିରେ ବସେଇବା କିଲୋ? କୋଉଠି ରଖିଛନ୍ତି ଡାଲି? ମୋ ବାବା କେତେ ସୁନ୍ଦର ରୋଷେଇ ଘରଟାକୁ ସଜେଇଛନ୍ତି ଦେଖନ୍ତୁ ଦେଖନ୍ତୁ। ଆଉ କେତେ କ୍ଲିନ୍ ପୁରା ନା ମାମା? ବଢ଼ିଆ ଲାଗୁଛି। ଏକୁଟିଆ ରହୁଛନ୍ତି କିନ୍ତୁ ମାନେ ପୁରା ସଜେଇ ସଜାଇକି ଘରକୁ ରଖିଛନ୍ତି। ଦେଖନ୍ତୁ, ଏଇଟା ପୁରା ଥାକ, ସେ କ'ଣ କ'ଣ ସବୁ ଜିନିଷପତ୍ର ଏଠି ସବୁ ରଖିଛନ୍ତି। ଏଇଟା ଅଟା ଡବା, ଚାଉଳ ଡବା, ଏପଟେ ସବୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଏଠି ସେଟ୍ କରିକିନା ପୁରା ଥୋଇ ଦେଇଛନ୍ତି। ଆଉ ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ସମୟ ଆସି 12:30 ହେଇଗଲାଣି, ବାକି ମୋର ରୋଷେଇ ସରିନି। ମୁଁ କେତେ ଖୁସିରେ କହୁଛି ନା। ତ ଦେଖିପାରୁଥିବେ ଏପଟେ ଛତୁ ପାଇଁ ମସଲା କଷଉଛି, ଆଉ ମସଲା ତରକାରୀ ହେବ ଛତୁର। ଆଉ ଏପଟେ ଆଳୁ ସିଝେଇ ଦେଇଛି। ଛତୁରେ ଟିକେ ଆଳୁ ନ ପଡ଼ିଲେ ମୋ ମାମାର ମୋର ଭଲ ଲାଗେନି, ମୋତେ ଆଉ ମୋ ମାମାକୁ। ଏପଟେ ପେଚି ଆମର ବାସ୍ନା ଶୁଙ୍ଘି ଶୁଙ୍ଘି ପଳେଇଲାଣି। ଟେଷ୍ଟ ହେଉଛି ନା? ବାସ୍ନାଟା ଭଲ ଆସୁଛି ନା? ହଁ, ଦେଖିଲେ ତ ମତେ ବି ଭୋକ ଲାଗିଲାଣି। ଜଲ୍ଦି ଜଲ୍ଦି କିନା ଛତୁଟା ହେଇଗଲେ ଭାତ ଗଣ୍ଡେ ଖାଇଦେଲେ ଯାଇକିନା ଶାନ୍ତି। ଆଉ ପୁଅ ଯାଇଥିଲା ବାବାଙ୍କ ସହ, ଏଇନା ବାବା ଆସିଥିଲେ ଘରକୁ, ତ ବାବାଙ୍କ ଅଫିସକୁ ଯାଇଛି ସେ ଟିକେ ବୁଲି ବୁଲାକିନା ଆଇବା ପାଇଁ। ଏପଟେ ମାମା ଫୋନରେ କଥା ହେଉଛି ମା ସହ, ଜେଜେମା ସହ। ମୁଁ ଏପଟେ ବୁଲି ବାଲିକିନା ରୋଷେଇ କରୁଛି। ଆଉ ଏତେ ବଢ଼ିଆ ଲାଗୁଛି ନା ଆଉ କୁହନ୍ତୁନି। ମାନେ ବହୁତ ଦିନ ପରେ ଆମେ ଆସିଛୁ। ବହୁତ ଆଗରୁ ବାହାରିଥିଲୁ ମାମା ମୁଁ ସବୁ ଆସିବା ପାଇଁକା, ବଟ୍ କେବେ ଆସିପାରୁନଥିଲୁ କି ବାବା ବି ଏମିତି ସମୟ କାଢ଼ିକିନା ଆମକୁ ଡାକି ନଥିଲେ। ତ ଫାଇନାଲି ଏବେ ଆସିଛୁ, ବୁଲି ବୁଲାକି ଯିବୁ। ଆଉ କାଲି, ଆଜି ଆସିଲୁ ନା, କାଲି ମୁଁ ସନ୍ଧ୍ୟାରେ ଆସିଥିଲି ଏଠି ବୌଦ୍ଧ ଆସିଥିଲି। ଆଉ 5ଟା ରାତିରୁ ଆମେ ବସିଲୁ ବଲାଙ୍ଗୀର ବସ୍ରେ, ଏଠି ଆସିକିନା ପହଞ୍ଚିଲୁ 9:30ରେ। ପୁଣି ଆଜି ସନ୍ଧ୍ୟାରେ ଏଇଟା ରୋଷେଇବାସ ସାରିଦେଇକିନା ଖିଆପିଆ ଟିକେ ସାରିଦେଇକି ଆମେ ଯିବୁ କ'ଣ କହିଲେ ଟିକେ ବୁଲାବୁଲି କରିବା ପାଇଁକା। ବୁଲାବୁଲି କରିକି ଆସିଲେ ରାତିରେ ଖିଆପିଆ ହେଇକି ଶୁଆ ହେଇଯିବ। ସକାଳୁ ଉଠିଲେ ହରିଶଙ୍କର ଯିବୁ, ଆଉ କ'ଣ ଗୋଟେ ନୃସିଂହନାଥ ନା କ'ଣ ଗୋଟେ ଏପଟ ସାଇଡ଼୍ରେ ଯେଉଁ ବଲାଙ୍ଗୀର ସାଇଡ଼୍ରେ ସବୁ ଅଛି, ସେ ସବୁ ଆଡ଼େ ବୁଲି ବୁଲିକିନା ପୁଣି ସନ୍ଧ୍ୟାରେ ଆମେ ବୌଦ୍ଧ ପଳେଇବୁ, କାହିଁକିନା ଭାଇର ମଣ୍ଡେ ଦିନ କାମ ଅଛି। ତ ଆମେ ବି ପଳେଇବୁ, କାହିଁକିନା ତା ବାବା ବହୁତ କଷ୍ଟରେ ଛାଡ଼ିଥିଲେ, ଯେଉଁ ଟୋଟାଲି ଛାଡ଼ୁନଥିଲେ, କାନ୍ଦି କୁନ୍ଦାକି ମା ପୁଅ ଆଇଛୁ ପୁରା ଜବରଦସ୍ତି। ତ ଆମକୁ ବି ପଳେଇବାକୁ ପଡ଼ିବ, ସେପଟେ ସେ ଅସୁବିଧା ହେଉଛି ସବୁ। ତ ଆଜି ଗୋଟେ ଦିନ, କାଲିକି ବୌଦ୍ଧ ପଳେଇବୁ, ବୌଦ୍ଧରୁ ଆମେ ଫୁଲବାଣୀ ପଳେଇବୁ ପହରଦିନ ମଣ୍ଡେ ଦିନ। ଆଉ ତ ମୁଁ କେତେ ଖୁସି ଅଛି ଆପଣମାନେ ଗେସ୍ କରିପାରୁଥିବେ ସାଙ୍ଗମାନେ। ମୁଁ କେତେ ଖୁସି ଅଛି ଆପଣମାନେ ଗେସ୍ କରିପାରୁଥିବେ ସାଙ୍ଗମାନେ। ବହୁତ ବହୁତ ଖୁସି ଅଛି ଆଉ ବହୁତ ମଜା କରିବାର ଭାବିଯିବି ମୁଁ। ଆଉ କ'ଣ, ଆଉ ଆଜି ସନ୍ଧ୍ୟାରେ ଯାହା ଯାହା ବୁଲିବୁ, କୁଆଡ଼େ କ'ଣ ଖାଇବୁ, ମୁଁ ଆପଣମାନଙ୍କ ସହ ନିହାତି ସେୟାର କରିବି। ଆପଣମାନେ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ଆମେ ସବୁ କ'ଣ କରୁଛୁ କ'ଣ ନାହିଁ। ତ ଏପଟେ ଛତୁର ମସଲା ଅଲରେଡ଼ି କଷା ହେଇସାରିଲାଣି, କିନ୍ତୁ ଆଉ ଟିକେ ଭଲସେ ତାକୁ କଷିଦେବି। ଅଦା ରସୁଣ ପେଷ୍ଟର କଞ୍ଚାପଣଟା ପୁରା ମରିଯିବ, ନହେଲେ ସ୍ମେଲ୍ ଆସିବ, ଭଲ ଲାଗିବନି। ତ ମସଲାଟାକୁ ଭଲ ଭାବରେ କଷି ଦେଇକିନା ଆଜି ମାମା କହିଲା ତୁ ହିଁ ରୋଷେଇ କରେ, ମୁଁ କରିବିନି କିଛି କହିକିନା। ସେ କହୁଛି ମୋ ଅଣ୍ଟା କାଟୁଛି, ମୋ ଗୋଡ଼ କାଟୁଛି, ବାହାନା ବତାଉଛି, କିଛି ବି କରୁନି। ମୁଁ କହିଲି ଠିକ୍ ଅଛି, ମୁଁ କରିଦେବି। ତ ସେଥିପାଇଁ ମୁଁ ଆଜି ରୋଷେଇ ବ୍ୟବସ୍ଥାରେ ପୁରା ପଶିଯାଇଛି, ଦେଖିପାରୁଥିବେ। ଆଉ ତ ଆପଣମାନେ ଏମିତି ଭିଡ଼ିଓରେ ରୁହନ୍ତୁ, ମୁଁ ରୋଷେଇ ଫୋଷେଇ ଟିକେ ସାରିଦିଏ, ମଝିରେ ମଝିରେ ଆପଣମାନଙ୍କ ସହ କଥା ହେଉଥିବି। ଏମିତି ତ ପୁରା ଆପଣମାନଙ୍କ ସହ ରହିପାରିବିନି, ପୁଣି କାମ ଲେଟ୍ ହେଇଯିବ, ପୁଣି ବାବୁ ଆସିଲେ ବିଜାର କରୁଛି, କୁହନ୍ତୁନି, ଖାଲି ପାଣିରେ ଲାଗୁଛି ଏଠି ଆସିଲାଠୁ। ତ ଦେଖା ହବ ଆଉ ପୁଣି ଆଉ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ। ସୋ ଗାଇସ୍, ଦେଖିପାରୁଥିବେ ପିଆଜ ଏପଟେ ଖରଡ଼ି ସାରିଲିଣି ଶାଗ ଭାଜିବା ପାଇଁକା। ଏତିକ ଶାଗ ଆହୁରି ଏପଟେ ପୁଣି କାଟି କୁଟାକି ରଖିଛି। କେତେ ଶାଗ, ପୁରା ସାନ କଡ଼େଇ। ମୋ ମାମା ଆଜି ଫୁଲ୍ ରେଷ୍ଟ ମାରୁଛି, ଦେଖିପାରୁଥିବେ ବାହାନା ଖୋଜି ଖୋଜିକିନା। ଏପଟେ ମୋ ପୁଅ ଜଗିକି ବସିଛି ମୋତେ ରୋଷେଇ କରି। ହଁ ନା, ହଁ ନା, ହଁ ନା? ହଁ, ଖା ନା, ଏବେ ଭାତ ଖାଇଥିଲୁ ରେ।
ତ ଏଇଟା ଶାଗ ଭଜା, ଆଉ ଏପଟେ ଛତୁ ପ୍ରସ୍ତୁତ ବି ସରିଗଲାଣି ଅଲରେଡ଼ି। କେମିତି ଦେଖାଯାଉଛି କହିବେ। ଆଉ ଏପଟେ ଡାଲମା ବି ହେଇସାରିଲାଣି। ତ ଖାଲି ଓନ୍ଲି ଶାଗଟା ଭାଜିଦେଲେ ହେଇଯିବ। ପିଆଜ ଭଲସେ ଭାଜିଗଲାଣି, ଶାଗକୁ ପକେଇଦେବା। ଆଉ ତୁ ଆଉ ଏତେ ହସେ ନା ଲୋ ମା, ଏତିକି ଶାଗ ଭାଜିବାକୁ କୁଆଡ଼େ କଡ଼େଇ ନାହିଁ, ସିଏ ଆଉ ମତେ ଶାଗ ଆଣିକି ଦେଲାଣି। ତୁ ଆଉ କୁଆଡ଼େ ଗଲୁ କି? ହସେ ନା ଆଉ ବେଶୀ। ମୁହଁ ଦେଖା ତ, ବେଶୀ ରୁଲ୍ ଦେଖାଉଛି। ତୁ ନିଜେ ନିଜେ କରିବୁ ଯାଉନା, ମୁଁ କରିପାରିବିନି। ହଁ, ଏଡ଼ିକି ବକଟେ କଡ଼େଇରେ ଫେର ଶାଗ ମେଞ୍ଚେ। ସେ ବାବାଙ୍କୁ ନା ଶାଗ ଆଉ ଭାତ ଦେଇଦେବୁ ଆଜି ଖାଇବା ଲାଗି। ଆଁ, ଚାରି ବିଡ଼ା ଶାଗ ଆଣିଛନ୍ତି, ଖାଲି ପତ୍ର ନ ଖାଇବ। ସେ ଦେଇଥାଉ, ମୁଁ ଭାଜିବିନି। ପିଆଜ କମିଯିବ ଶାଗରେ ବୋଲେ ପୁଣି ଭଲ ଲାଗିବନି। ଏତିକି ଶାଗ ମାମା ଥାଉ ଲୋ। ମାମା ବାଢୁଛି ବାବାଙ୍କ ପାଇଁ ଖାଇବା। ଦେଖିପାରୁଥିବେ, ଆମ ଥାଳି ରେଡି। ଚାଲ, ବହୁତ ପରିଶ୍ରମ କଲୁ ଆଜି ତ। ହସୁଛ ଆହୁରି? ଆଁ ଆଁ, ବାଢ଼ି ଦେବାଟା ବଡ଼ କାମ ନାଇଁ? ତ ମୁହଁଟା ଟିକେ ଦେଖେନି, ଦେଖା। ମାମା, ସେ ସାମ୍ପୁ ଫିଟେଇ ଦେଇଛି ଲୋ, ଫିଟେଇ ଦେଇଛି, ଲିକ୍ କରୁଛି ବୋଧେ ସାମ୍ପୁ। ଚାଲ, ଡାକିଦେ ବାବାଙ୍କୁ ଖାଇବାକୁ ଦେବୁ। ଏଇ ଅଜାଙ୍କୁ ଡାକିଦେ ଖାଇବା ପାଇଁ। ବଦମାସି ଛୁଆ। ମାମା, ସେ ଟେବୁଲ ଉପରେ ଲୁଗା। ମୂଳା ଦେଲୋ ମାମା, ଏ ଥାକରେ ଅଛି ମୂଳା। ମାମା, ମୋ ପାଇଁ ଟିକେ ମୂଳା ରଖିଥିବୁ। ଆଁ, ହଁ ହଁ, କହୁଛି କେନ୍ ଚାଚିବି ଲୋ। ଇଏ ହେଇଯାଇଛି କି ବେଶୀ? ମୋତେ ବି ଭୋକ ହେଲାଣି ଜୋରେ। ବାବାଙ୍କୁ ଖାଇବାକୁ ଦେଇଦେଲୁ ଏବେ। ନାଇଁ ନାଇଁ, ବାବା ଖାଇସାରନ୍ତୁ, ତାପରେ ଆମେ ମା ଝିଅ ଖାଇ ଦେଇକିନା ତାପରେ ଯାଇକିନା ଯାହା କରିବୁ। ପ୍ରବଳ ଜୋରେ ଭୋକ ହେଲାଣି। ସିଲୁକୁ ଟିକେ ଭଲ ଲାଗୁନି, ସେ ଖାଇକିନା ଶୋଇପଡ଼ିଲାଣି। ଓ